କମିଶନରେଟ୍ ପୋଲିସର ମତ ଏବଂ କାର୍ଯ୍ୟକୁ ବିଜେଡି ମୁଖପାତ୍ରଙ୍କ ସମାଲୋଚନା। ଗତକାଲି କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସ ତଥା ମହିଳା ଏସ୍ପିଓ ନିଯୁକ୍ତି ଅବସରରେ ପୋଲିସ କମିଶନରଙ୍କ ଉକ୍ତିକୁ କଡ଼ା ବିରୋଧ ସହିତ ତାଙ୍କ କାର୍ଯ୍ୟକୁ ମଧ୍ୟ ସମାଲୋଚନା କରିଛନ୍ତି ବିଜେଡିର ମୁଖପାତ୍ର ଲେନିନ୍ ମହାନ୍ତି। କମିଶନରେଟ୍ ପୋଲିସ କେବଳ ମହିଳା ଏସ୍ପିଓ ନିଯୁକ୍ତି ଦେଇ ପୁରୁଷ ଏସ୍ପିଓଙ୍କୁ କାହିଁକି ଦେଇନାହାନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଲିଙ୍ଗଗତ ସମାନତା କଥା କୁହାଯାଉଥିବା ବେଳେ ଖାଲି ମହିଳା ଏସ୍ପିଓଙ୍କୁ କାହିଁକି ନିଯୁକ୍ତି ମିଳିଲା ବୋଲି କହିଛନ୍ତି ସେ। ସେହିଭଳି ପୋଲିସ କମିଶନରଙ୍କ ରୋଷେଇ ଉକ୍ତିକୁ ମଧ୍ୟ ସମାଲୋଚନା କରିଛନ୍ତି ଲେନିନ୍। ଗତକାଲି ପୋଲିସ କମିଶନର ଯେଉଁ ପୁଅ ରୋଷେଇ ଶିଖିନି ସେଭଳି ପୁଅକୁ ବାହା ହୁଅନି ବୋଲି ଝିଅମାନଙ୍କ ଉଦ୍ଦେଶ୍ୟରେ କହିଥିଲେ। ତାଙ୍କର ଏହି ବାର୍ତ୍ତା ସମାଜକୁ ସଂଗଠିତ କରିବନି ବରଂ ଭାଙ୍ଗିଦେବ ବୋଲି ବିଜେଡି ମୁଖପାତ୍ର କହିଛନ୍ତି। ତେବେ ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ଶାସକ ଦଳ ଭିତରୁ ଏଭଳି ବିରୋଧାଭାସ ଅନେକ ପ୍ରଶ୍ନ ବି ଛିଡ଼ା କରିଛି। ସେପଟେ ଗତକାଲି ରଖିଥିବା ବକ୍ତବ୍ୟକୁ ନେଇ ବିତର୍କ ପରେ ଆଜି ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସେ କହିଛନ୍ତି ଯେ ନିଜ ଦକ୍ଷତା ପାଇଁ ଭାରତରେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ତଥାପି ଘର କାମ କେବଳ ମହିଳାମାନଙ୍କର ବୋଲି ପୂର୍ବପରି ଅବଧାରିତ ରହିଛି। ତେଣୁ ମହିଳାଙ୍କ ପ୍ରତି ସେମାନଙ୍କର ଅବଦାନ, ଇଚ୍ଛାକୁ ସମ୍ମାନ ଦେବାକୁ ହେବ। ଯେଉଁ କାମ କେବଳ ମହିଳାମାନଙ୍କର ବୋଲି ପୁରୁଷମାନେ ଭାବୁଛନ୍ତି, ସେହିଭଳି କାମକୁ ପୁରୁଷମାନେ ସମ୍ମାନ ଦିଅନ୍ତୁ ବୋଲି ସେ କହିଥିଲେ ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ସୁଧାଂଶୁ। ଏପରିକି ମହିଳାମାନଙ୍କର ଦକ୍ଷତା ପ୍ରତି ଅସମ୍ମାନ ହିଁ ଅପରାଧ ମନୋଭାବ ସୃଷ୍ଟି କରିଥାଏ ବୋଲି ପୋଲିସ କମିଶନର କହିଛନ୍ତି।